ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଉଠିକି ବାହାରିଲି ବଡ଼ ଦିଦିଙ୍କ ଘରକୁ, କାହିଁକିନା କିଛି ଆମର ଡିସ୍କସନ୍ କରିବାର ଥିଲା। ଚାଲନ୍ତୁ ଯିବା। ଆସିକି ଦେଖିଲି ତ ଏଠି ୟାର ନିଦ ଭାଙ୍ଗିନି, ସକାଳ 9ଟା ହେଇଗଲାଣି। ତାକୁ କଲ୍ କରିକି ଉଠେଇଲି। ପୁଣି ତାଙ୍କର ଘରେ ଏଠି ଲକ୍ ପଡ଼ିଛି, ତ ସିଏ ଗଲା ତାଲା ଆଣିବା ପାଇଁ।
ଭିତରକୁ ଆସି ଦେଖେ ତ ଗଣେଶ ଠାକୁର ବସିଛନ୍ତି, ମିନ୍ସ ବିସର୍ଜନ ଏପର୍ଯ୍ୟନ୍ତ କରିନାହାନ୍ତି ଆମର ମ୍ୟାଡ଼ାମ୍।
ଖୁସିକୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ତାର ସକାଳୁ ସକାଳୁ ମୁଡ଼୍ ଅଫ୍ ହେଇଥିଲା। ଆଉ ସେ ବି ଚାହୁଁନଥିଲା କି ସେ ଗାଁକୁ ଯିବ ବୋଲି, ବଟ୍ ଆମେ ତାକୁ ଫୋର୍ସଫୁଲି ନେଇକି ଯିବୁ ବୋଲି କହିଲୁ। ଦେନ୍ ଆମେମାନେ ତ ତାଙ୍କ ଘରକୁ ଯାଉ ଏଇ ଚା ଆଉ କଫି ପାଇଁ ବୋଲି। ତ ସେଥି ଭିତରେ ପଳେଇ ଆସିଲା ଆମର ଚା ଆଉ କଫି ଆଣ୍ଡ ଆମେ ଡିସ୍କସନ୍ କରୁଥିଲେ ଆମେ ଗାଁକୁ ଯିବୁ କି ନାହିଁ, ଯେହେତୁ ଆଜି ଥିଲା ସଣ୍ଡେ ଆଉ କ୍ଲାଇମେଟ୍ ବି ପାଖାପାଖି ଠିକ୍ ଥିଲା। ତ ସମସ୍ତେ ବସିକି ଏଠି ଗୋଲ ଟେବୁଲ୍ ବୈଠକ ବସେଇଲୁ। ଦେନ୍ ଆମେ ବାହାରିଗଲୁ ପାର୍ଲରକୁ, ଯେହେତୁ ଫାଇନାଲ୍ ହେଇଗଲା ଆମେ ଗାଁକୁ ଯିବୁ ଆଉ ଆମ ତିନି ଭଉଣୀଙ୍କର ମୁଣ୍ଡ ଧୋଇବା ପାଇଁ, ମିନ୍ସ ହେୟାର୍ ୱାଶ୍ କରିବା ପାଇଁ। ମୁଁ ଲାଗି ପଡ଼ିଲି ୟାର ବ୍ଲୋ ଡ୍ରାଏ କରିବା ପାଇଁ ଆଉ ସାନ ଭଉଣୀ ହେୟାର୍ ୱାଶ୍ କରୁଥିଲା। ତାଙ୍କ ଦୁଇ ଭଉଣୀଙ୍କର ସରିଲା ପରେ ମୋର ଷ୍ଟାର୍ଟ ହେଇଗଲା। ମୁଁ ଫାଷ୍ଟ ଥ୍ରେଡ଼ିଂ କରିଲି, ଯେହେତୁ ମୁଁ ବହୁତ ଦିନ ହେଲା ଥ୍ରେଡ଼ିଂ କରିନଥିଲି। ତ ମୋର ଏଠି ଥ୍ରେଡ଼ିଂ ଚାଲିଛି ଆଉ ସେପଟେ ଭଉଣୀଙ୍କର ହେଇଗଲାଣି, ସିଏ ଏଠି ୱେଟ୍ କରିଛି ମୋତେ। ସବୁ କାମ ସାରିକି ମୁଁ ପଳେଇ ଆସିଲି ଘରକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଥ୍ରେଡ଼ିଂ ବି ହେଇଗଲା, ଏପଟେ ହେୟାର୍ ୱାଶ୍ ବି ହେଇଗଲା ଫାଇନାଲି। ଦେନ୍ ଏବେ ରେଡ଼ି ହେବାର ବାକି ରହିଲା, ବଟ୍ ପେଟରେ ମୋର ମୂଷା ଦୌଡ଼ୁଥିଲା। ତ ମୁଁ ଏଠି ଦେଖିଲି ମାମା ବନେଇଛି ମାଛ ଆଉ ମାଛ ଭଜା, ଏପଟେ କଇଡ଼, ପଖାଳ ଭାତ। ତ ମୁଁ ଲାଦିକିରି ଧରିଦେଲି ପେଟରେ। ଦେନ୍ ଆମେ ବାହାରିଗଲୁ ତିନି ଭାଇ ଭଉଣୀ, ପୁରା ଟ୍ୱିନିଂ ହେଇଛୁ ବ୍ଲାକ୍। ଗାଁକୁ ଯିବା ପାଇଁ ଆମେ ରେଡ଼ି ହେଇକି ପଳେଇ ଆସିଲୁ ଦିଦି ଘରକୁ, କାହିଁକିନା ଏଠୁ ସମସ୍ତେ ଆମେ ଗ୍ୟାଦରିଂ ହେଇକି ବାହାରିବୁ। ଜିଜୁ ବି ଏଠି ରେଡ଼ି ହେଇକି ବସିଛନ୍ତି, ବାକି ସମସ୍ତେ ରେଡ଼ି ହେଇଗଲେଣି।
ତ ସେମାନଙ୍କର ପ୍ଲାନିଂ ଥିଲା ବାହାରେ ଖାଇବେ ବୋଲି, ତ ମୁଁ ବି ଆଉ କିଛି କହିଲିନି ଯେ ମୁଁ ଆଗରୁ ଖାଇସାରିଛି ବୋଲି। ସୋ ମୁଁ ବି ବାହାରିଲି, ହଁ ହଁ, ଚାଲ ଖାଇବା। ତ ଆମେ ବାହାରିଲୁ ଆମର ଫେଭରେଟ୍ ହୋଟେଲ ନିତ୍ୟା।
ଓ ଭାଇ, ବୁଲି ବୁଲି ଆଇଲୁ ଖାଇବା ପାଇଁ ଯେ ଆଜି କ'ଣ ହେଇଛି, ଆମର ଫେଭରେଟ୍ ହୋଟେଲ ବନ୍ଦ ଅଛି।
ସେଠୁ ରିଟର୍ଣ୍ଣ ହେଇକି ଆମେ ଆସିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟ। ଆଉ ଏଠି ଆମେ ମଗେଇଥିଲୁ ନନଭେଜରେ ମଟନ୍ ଆଉ ଚିକେନ୍। ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ସେଥିପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା ଆଖିକି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେଲୁ। ହେଇଯିବ ବୋଲି ଭାବିକି ଜଲ୍ଦି ଖାଇଲୁ, ବଟ୍ ଦେଖନ୍ତୁ, ଏଠି ଭଗବାନଙ୍କର ଇରାଦା ଆଉ କିଛି ଅଲଗା ଥିଲା। ବର୍ଷା କରିଦେଲେ, ତ ଆମେ କନଫ୍ୟୁଜ୍ ହେଇଗଲୁ, ପୁଣି ଯିବୁ ଏ ବର୍ଷାରେ ନା ପୁଣି ଘରକୁ ରିଟର୍ଣ୍ଣ ହେବୁ? ତ କିଛି ସମୟ ରହିଲା ପରେ ବର୍ଷା ଛାଡ଼ିଗଲା। ଆଉ ଏଠି ମୁଁ ଷ୍ଟାଇଲ୍ ମାରୁଛି, ଯେହେତୁ ମୁଁ ଗାଡ଼ି ଚଲେଇକି ଯିବି, ତ ଷ୍ଟାଇଲ୍ ନ ମାରିଲେ କ'ଣ ହେବ? ସେଥିପାଇଁ ଏଠି ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଆମେ
ଆମେ ପୁରା ଫୁଲ୍ ସ୍ପିଡ଼ରେ ପଳେଇ ଆସିଥିଲୁ, କିନ୍ତୁ ଭଗବାନ କହିଲେ ଟିକେ ବ୍ରେକ୍ ନିଅ, ସେଥିପାଇଁ ବର୍ଷା କରେଇଦେଲେ ଆଉ ଆମେ ଟିକେ ରହିଲୁ। ଏଠି ମୋ ଭାଇ ଗରମ ଗରମ ଚା ସହିତ ଭଉଣୀ ଏଠି କିଟକାଟ୍ର ମଜା ନେଉଥିଲା।
ଆମେ ଆସି ପହଞ୍ଚିଗଲୁ ବଡ଼ବାପାଙ୍କ ଘରେ। ତ ଦେଖନ୍ତୁ, ସମସ୍ତେ ଘରେ ୱେଟ୍ କରିଥିଲେ, ବଟ୍ ଶୋଇଥିଲେ। ଆମେ ତାଙ୍କୁ ଡିଷ୍ଟର୍ବ କଲୁ, ଯେହେତୁ ସରପ୍ରାଇଜ୍ର ପ୍ଲାନ୍ ଥିଲା, ତ ସେମାନେ କିଛି ବି ଜାଣିନଥିଲେ। ତ ଆମେ ସଡ଼ନଲି ଆସି ପହଞ୍ଚିଗଲୁ। ଆଉ ମୋ ଭଉଣୀ ଏଠି ବସିକି ଚା ବନାଉଛି, ଏଇଟା ସମସ୍ତଙ୍କର ଫେଭରେଟ୍ ଆଉ ସିଏ ହିଁ ବନାଏ ଘରେ। ତ ଆମେ ଏଠି ମଜାମସ୍ତି କରିଲୁ, ବଟ୍ ଖୁସିକୁ ଯାଉ ଯାଉ ସେଠି ପୁଣି ଜ୍ୱର ଷ୍ଟାର୍ଟ ହେଇଗଲା। ସୋ ସେ ସେଠି ବସିକି ଟିଭି ଦେଖୁଥିଲା ନଟିଆ, ଆଉ ଆମେ ଚାଲିଲୁ ମଜାମସ୍ତି କରିବା ପାଇଁ। ପୁଣି ଆଉଥରେ ଭାଇମାନଙ୍କ ସହିତ ଏଠି ବସି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଦେନ୍ ଆମେ ଆସିଲୁ ମଝିଆ ବୋଉଙ୍କ ଘରକୁ। ଏଠି ମୋତେ ମିଳିଗଲା ମୋ ଫେଭରେଟ୍ ଚା, ଆଉ ଚାଟା ବହୁତ ଟେଷ୍ଟ ଥିଲା, ଆମ ଭାଉଜ ବନେଇଥିଲେ। ତ ଏଠି ଚା ପିଇ ସାରିଲା ପରେ ମୁଁ ଟିକେ ସନ୍ଧ୍ୟାରେ ବାହାରକୁ ବାହାରିଲି ଗଣେଶଙ୍କର ଦର୍ଶନ ପାଇଁ। ତ ଏଠି ଆମେ ସମସ୍ତେ ଏମିତି ବସିଥିଲୁ ଆଉ ବହୁତ ବଢ଼ିଆ ଡେକୋରେସନ୍ ସବୁ କରିଥିଲେ। ଯେହେତୁ ଆମ ଫ୍ୟାମିଲିର ସମସ୍ତେ ସେଠି ପ୍ରେଜେଣ୍ଟ ଥିଲେ, ତ ବହୁତ ମଜାମସ୍ତି ହେଲା। ଦେନ୍ ମୁଁ ଆସି ପହଞ୍ଚିଗଲି ମୋ ମାମୁଁ ଝିଅ ଭଉଣୀ ଘରେ।
ଆମେ ଯାହାକୁ ଦେଖିବାକୁ ଯାଇଥିଲୁ, ସେ ଆମ ପାଖକୁ ଆସିଲାନି, ଯେହେତୁ ବହୁତ ଦିନ ପରେ ଦେଖିଲା, ସେ ଟିକେ କନଫ୍ୟୁଜ୍ରେ ରହିଗଲା। ଭାଇ, ମୋତେ ଯିଏ ବି ଚା ଦିଏ, ମୁଁ ତାକୁ କେବେ ମନା କରେ।
ମିଳିଗଲା ଗରମ ଗରମ ଚା। ତା ସହିତ ଆମେ ଏଠି ଖାଇଲୁ ଟଙ୍କାକିଆ ସିଙ୍ଗଡ଼ା, ମିନ୍ସ ସେଇ ଛୋଟ ଛୋଟ କୁନି ସିଙ୍ଗଡ଼ା। ଏଇସବୁ ସିଙ୍ଗଡ଼ାର ମଜାମସ୍ତି ପାଇଁ ଆମେ ବସି ପଡ଼ିଲୁ ତଳେ ଖାଇବା ପାଇଁ। ଆଉ ଆଜିର ଡିନର୍ ଆମର ବନଉଥିଲେ ଆଇମା, କାଠ ଚୁଲିରେ ବନଉଥିଲେ, ତ ସେଥିପାଇଁ ଆମେ ଖାଇବାକୁ ୱେଟ୍ କରିଥିଲୁ।
ଆଉ ସିରିୟସଲି ସେ ଏତେ ବଢ଼ିଆ ବନଉଥିଲେ, ଏତେ ବାସ୍ନା ହେଉଥିଲା, ତ ସେତିକିରେ ପେଟ ଆମର ପୁରି ଯାଇଥିଲା। ଆମେ ୱେଟ୍ କରିଥିଲୁ କେତେବେଳେ ଖାଇବୁ ଡିନର୍। ତ ହେଇଗଲା ତରକାରୀ ଫାଇନାଲି, ଆଉ ଆମେ ସମସ୍ତେ ବସି ପଡ଼ିଲୁ ଏକାଥରକେ ଖାଇବା ପାଇଁ। ଗରମ ଗରମ ଚିକେନ୍ ତରକାରୀ ଆଉ ଭାତ, ତା ସହିତ ପକୋଡ଼ା ବି ହେଇଥିଲା। ତ ସମସ୍ତେ ଗ୍ୟାଦରିଂରେ ଗୋଟେ ସେଲ୍ଫି ନେଇକି ଖାଇବା ଷ୍ଟାର୍ଟ କରିଲୁ ଆଉ ଖାଇବା ସହିତ ଟିକେ ମଝିରେ ଗପସପ୍ ବି ହେଉଥିଲୁ।
ଆମେ ଖାଇବାରେ ସବୁ ବ୍ୟସ୍ତ। ଆଉ ଏଠି ଖୁସି କ'ଣ କରୁଛି ଦେଖ। ଫୁଲବାଣୀରୁ ଯାଇଥିଲା ଭିଡ଼ିଓଗ୍ରାଫର ହେଇ ଆଉ ସେ ତା ଅଜାଙ୍କର ରିଲ୍ସ ବନାଉଥିଲା। ଅଜା ନାତୁଣୀଙ୍କର ଏଠି ଚାଲିଥିଲା ମଜାମସ୍ତି। ସେ ଭିତରେ ଆମେ ଦେଖିକି ଟିକେ ହସିଦେଲୁ। ତାପରେ ଆମେ ଚାଲିଲୁ ଗୋଲ ଟେବୁଲ ବୈଠକ ବସିବା ପାଇଁ। ମାନେ ସମସ୍ତଙ୍କର କିଛି କାମ ନଥିଲା। ରାତି 12ଟା ଘଣ୍ଟାରେ ଆମେ ସମସ୍ତେ ବସିକି ଏଠି ମଜାମସ୍ତି କରୁଥିଲୁ। ଓ ଏମିତି ଥିଲା ଆମର ଟୋଟାଲି ଦିନ। ଦେନ୍ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆସିକି ଶୋଇପଡ଼ିଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଆଜିର ଭିଡ଼ିଓଟି, then please like, share and subscribe.